ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଆପଣ କେଉଁଠୁ ଆସିଥିଲେ?
ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଆପଣଙ୍କ ନାଁ କ'ଣ?
ପୁରସ୍ତମ ରାଉଳ। ଦୀର୍ଘ 6 ବର୍ଷ ପରେ ମୁଁ ପୁରୀ ବୁଲିବାକୁ ଆସିଛି। ଆଜି ବହୁତ ବି ଖୁସି ଲାଗୁଛି, କାହିଁକିନା ପୂର୍ବରୁ ଆସିଥିଲି ଯେମିତି ଥିଲା ଏବେ ନାହିଁ, ୟାର ବହୁତ ଚେଞ୍ଜ ଚାଞ୍ଜ ହେଇକିରି ଅଛି।
କିନ୍ତୁ ଦର୍ଶନର ମନ ଚେଞ୍ଜ କେବେ ହେଇନି କି ପରିବର୍ତ୍ତନ ହେଇନି?
ନା, ଦର୍ଶନର ତ କେବେ ଚେଞ୍ଜ ହେଇନି, ଏମିତି ଚାଲିଛି।
ଆପଣ ଆଜି କାହିଁକି ଚିନ୍ତା କଲେ ଯେ କାଳିଆ ପାଖକୁ ଆସି ଟିକେ ଦର୍ଶନ କରିବା?
କାହିଁକି ନା ମୁଁ 2 ବର୍ଷ ହେଲାଣି ଆସିବି ଆସିବି ଭାବୁଛି, କେବେ ଆସିବାକୁ ସମୟ ନାହିଁ, ଏମିତି ଅଲଗା କାମ ରହିଯାଏ, ଇଏ ରହିଯାଏ, ସେଇ ଇଏରେ ଆସି ହୁଏନି। ହଠାତ୍ ବାହାରିଲି, ମାନେ ସନ୍ଧ୍ୟାରେ କଥା ହେଲି, ନାଇଁ ଯିବା, ସକାଳୁ ଏଠୁ ସାଙ୍ଗସାଥି ହେଇ ବାହାରି ପଡ଼ିଲୁ।
ମହାପ୍ରଭୁଙ୍କୁ ଯଦି ଚିନ୍ତା କରିଥିବା ତେବେ ଆସିବା ସମ୍ଭବ ପରେ ହୁଏ ନାହିଁ। ହଠାତ୍ ମହାପ୍ରଭୁଙ୍କର ଡୋରି ଲାଗିଲେ, ମହାପ୍ରଭୁଙ୍କର ଡକରା ହେଲେ ନିଶ୍ଚିତ ଭାବରେ ଭକ୍ତ ଆସି ପହଞ୍ଚିଯାଏ ତାଙ୍କର କ୍ଷେତ୍ରରେ।
ହଁ, ଏଇଟା ତ ଠିକ୍ କଥା, କାହିଁକିନା ମହାପ୍ରଭୁଙ୍କର ଯଦି ଡୋରି ନ ଲାଗିଲା ତ ଆସିପାରିବେନି, କିଛି ନାହିଁ, ଏମିତି ରହିବେ। ଏମିତି ଡୋରି ଲାଗିଲା, ହଠାତ୍ ବାହାରିଲି, ହଠାତ୍ ଆସିଲି। ଆଗରୁ ବାହାରୁଥିଲି, ଆସିପାରିନଥିଲି ଏମିତି।
ଆଜି ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ମନରେ ତ ବହୁତ ଉତ୍ସାହ, ବହୁତ ଖୁସି ଲାଗୁଛି। ଏବେ ସିଂହଦ୍ୱାର ସାମ୍ନାରେ ଠିଆ ହେଇଛି, ୟା ପରେ 22 ପାହାଚ ଚଢ଼ିବି, ବହୁତ ଖୁସି ଲାଗୁଛି।
ମାନେ ଅନେକ ଆକାଂକ୍ଷା, ଅନେକ ଉତ୍ସାହ ମନ ଭିତରେ ରହିଛି, ଉତ୍କଣ୍ଠା ମଧ୍ୟ ରହିଛି। 22 ପାବଚ ଦେଇ, 7 ପାହାଚ ଦେଇ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବେ। ଆପଣ ପ୍ରଥମ ଆସିଲେ ନା ଆଗରୁ ଆସିଥିଲେ?
ନା, ଆଗରୁ ରଥଯାତ୍ରା ଟାଇମ୍ରେ 2 ଥର ଆସିଥିଲି, ଏମିତି ବି ନବକଳେବର ଟାଇମ୍ରେ ଥରେ ଆସିଥିଲି, 3 ଥର, ଏଇଟାକୁ ମିଶିକିରି ମୋର 4 ଥର ହେବ।
ବ୍ୟବଧାନ ଯେଉଁ ଆସିନଥିଲେ, ଯେତେବେଳେ ନ ଆସନ୍ତି କ୍ଷେତ୍ରକୁ, କ୍ଷେତ୍ର କଥା ମନେ ପଡ଼ିକି ମନ ଦୁଃଖ ଲାଗେ?
ହଁ, ମନ ତ ଦୁଃଖ ଲାଗେ। ଯେତେବେଳେ କ୍ଷେତ୍ର କଥା ମନେ ପଡ଼ିବ, ମୋବାଇଲ ୟୁଟ୍ୟୁବ୍ ମାରିଦେଲେ ଆଉ ଶ୍ରୀକ୍ଷେତ୍ର ସବୁ ଧାମ, ଏଇ ଯେଉଁ ନୂଆ କାମ ଯେମିତି ହେଉଥିଲା ସେସବୁ ତ ବାହାରି ପଡ଼େ, ଦେଖିକିରି ମନକୁ ଇଏ କରିବା କଥା। ଆଉ
ମାନେ କ୍ଷେତ୍ରକୁ ଆସିବାକୁ ହେଲେ ନିଶ୍ଚିତ ଭାବରେ ମାନସ ସ୍ତରରେ ଆଗ ପ୍ରସ୍ତୁତି ହେବାକୁ ପଡ଼ିବ।
ହଁ, ସେଇଟା ତ ଠିକ୍ କଥା।
ଆପଣ ଯେତେବେଳେ ଆଜି ଆସିଛନ୍ତି, ପରମବ୍ରହ୍ମକୁ ଯିବେ ଦର୍ଶନ କରିବାକୁ, କିଛି କହିବେ ମହାପ୍ରଭୁଙ୍କ ପାଇଁ ଆଣିଛନ୍ତି ପ୍ରଶ୍ନ?
ନା, ମହାପ୍ରଭୁଙ୍କୁ ତ ମୁଁ ମୋର ଇଚ୍ଛା ନେଇ ଆସିଛି, ଭଗବାନ ମୋର ମଙ୍ଗଳ କରନ୍ତୁ, ମୋ ପରିବାର ସୁଖୀରେ ରହୁ, ସେଇ ମନସ୍କାମନା ନେଇ ଆସିଛି। ଭଗବାନଙ୍କର ଇଚ୍ଛା ଯାହା କରିବେ। ଜୟ ଜଗନ୍ନାଥ।
ତାଙ୍କର ଇଚ୍ଛା, ସେ ଯାହା କରିବେ।
ହଁ।
ତାଙ୍କର ଇଚ୍ଛାରେ ଆପଣ ପରିଚାଳିତ ହୋଇଛନ୍ତି?
ହଁ, ତାଙ୍କର ଇଚ୍ଛାରେ ତ ଆମେ ପରିଚାଳିତ ସବୁବେଳେ। ଏମିତି ନା ଆମ ଇଚ୍ଛାରେ କ'ଣ ଚାଲିବ ନା ଚାଲିବନି, ଭଗବାନ ଅଛନ୍ତି, ସେ ଜଗନ୍ନାଥ, ସେ ଯାହା କରିବେ ତାହା ହିଁ ଚାଲିବ।
କେମିତି ସମର୍ପିତ ଭାବ ଆପଣଙ୍କର ଆସୁଛି, ତାଙ୍କ ଉପରେ ଛାଡ଼ି ଦେଇଛନ୍ତି, ସେ ଯାହା କରିବେ ଆପଣ ସ୍ୱୀକାର କରିଯିବେ?
ମୋର ତ ସେମିତି ଭଗବାନଙ୍କ ଉପରେ ବହୁତ ଭରସା ରୁହେ, ଜଗନ୍ନାଥଙ୍କ ଉପରେ ଏମିତି ବି ତ ବହୁତ ଭରସା ରୁହେ। ମୁଁ ଯେଉଁଠି ରହିଲେ ବି ଜଗନ୍ନାଥ ପ୍ରଭୁ ପୁରୀ ଧାମ ସବୁବେଳେ ଇଏ କରି ଜଗନ୍ନାଥଙ୍କୁ ମୁଁ ଅର୍ପଣ କରିଦେଇଛି।
ମହାପ୍ରଭୁ ଗ୍ରହଣ କରନ୍ତି?
ହଁ, ମୁଁ ତ ଯାହା ମୋର ସଂକଳ୍ପ ନେଇ ଆସେ, ମୋର ମହାପ୍ରଭୁ ନିଶ୍ଚୟ ପୂରଣ କରନ୍ତି।
ଦୃଢ଼ତାର ସହିତ ଆପଣ କହୁଛନ୍ତି ସିଂହଦ୍ୱାର ଉପସ୍ଥିତ ରହି?
ହଁ, ମୋର ପୂରଣ କରନ୍ତି, ମୋର ସେତିକି ବିଶ୍ୱାସ ଅଛି, ଆଉ ସେତିକି ବି ମୋର ସଫଳତା ବି ମୁଁ ପାଇଛି ମହାପ୍ରଭୁଙ୍କ ଭରସାରେ।
କ'ଣ ସଫଳତା ପାଇଛନ୍ତି ଆପଣ ମହାପ୍ରଭୁଙ୍କ ଭରସାରେ?
ଚାକିରି କ୍ଷେତ୍ରରେ ବି ପାଇଛି, ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିଲି, ମଝିରେ ଏମିତି ବି ଡିଷ୍ଟର୍ବାନ୍ସ ହେଇଥିଲା, ପାଇଥିଲି। ଆଉ ପରିବାର ବିଷୟରେ ବି ସେମିତି ବି ସଂକଳ୍ପ କରିଥିଲି, ସେ ବି ସବୁ ପାଇଥିଲି।
ଯେତେବେଳେ ଯାହା ମାନସିକ କରିଥାନ୍ତି କି ପ୍ରଭୁଙ୍କୁ ଜଣାଇଥାନ୍ତି, ପ୍ରଭୁ ନିଶ୍ଚିତ ଭାବରେ ତାହା ସମାଧାନ କରିଥାନ୍ତି।
ହଁ, ସମାଧାନ କରିଥାନ୍ତି।